ଘୁମୁରା ଗୁରୁ ପବିତ୍ର ଗହିର ପୁରସ୍କୃତ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଓଡ଼ିଶା ସଂଗୀତ ନାଟକ ଏକାଡେମୀର 2023 ମସିହାରେ ଲୋକକଳା ବିଭାଗ ପାଇଁ ଘୁମୁରା ଗୁରୁ ପବିତ୍ର ଗହିରଙ୍କୁ ପୁରସ୍କୃତ କରାଯାଇଛି। ସେ ଜଣେ ଘୁମୁରା ଗୁରୁ ଓ ନିଶାନ ବାଦକ ଭାବରେ କଳାହାଣ୍ଡିରେ ସୁପରିଚିତ ଅଟନ୍ତି। ଭବାନୀପାଟଣା ସହରସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଘୁମୁରା ଏକାଡେମୀର ସଦସ୍ୟ ଅଛନ୍ତି। ଧର୍ମଗଡ଼ ବ୍ଲକର କାଙ୍କେରୀ ଗାଁରେ ଶ୍ରୀ ଗହିର ବର୍ତ୍ତମାନ ଇରିଗେସନ କଲୋନୀରେ ରହୁଛନ୍ତି। ସେ ସେହିପରି ଭବାନୀପାଟଣା ସହରସ୍ଥିତ ବାହାଦୁର ବଗିଚାପଡ଼ା ଗୌରୀଶଙ୍କର ଦୁର୍ଗା 2024 ମସିହା ପାଇଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯୁବ ସମ୍ମାନ ଲୋକବାଦ୍ୟ ବିଭାଗରେ ପୁରସ୍କୃତ ହୋଇଛନ୍ତି। ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ ଭାବେ ବଜାଶାଳ ଓ ସିଙ୍ଗାରେ ନୃତ୍ୟ ଲଣ୍ଡନ, ରୁଷିଆ, ମୁମ୍ବାଇ, ନୂଆଦିଲ୍ଲୀ, ଗୋଆ ସମେତ ଦେଶ ବିଦେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଉଭୟଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।